ହ୍ୟାଲୋ ଓଡ଼ିଶା ପିପୁଲ୍, ଜୟ ଜଗନ୍ନାଥ। Welcome to my new vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏବେ ହେଲାଣି ଟାଇମ୍ ମିନିମମ୍ ଖରାବେଳ ହେଇଗଲାଣି ଦିନର। ଆଉ ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। କାଲି ମୁଁ ବ୍ଲଗ୍ କରିନି କି ପକେଇବି ନାହିଁ। ଆଜି ଶନିବାରର ଭିଡ଼ିଓ ଆଜି ସକାଳୁ ପଡ଼ିଛି। ପୁଣି ମୋର ନେଟ୍ ଇସ୍ୟୁ ଯୋଗୁଁ, ନେଟୱାର୍କ ଇସ୍ୟୁ ଯୋଗୁଁ ମୋର ବହୁତ ଲେଟ୍ରେ ଆଜି ପଡ଼ିଲା। ମାନେ 6:30 ବେଳୁ ପକେଇଲି ଯେ ମାନେ ଏମିତି ଚାରିଥର ପରେ ଯାଇକି 10ଟା କେତେରେ ପଡ଼ିଲା, ଭିଡ଼ିଓ ଅପଲୋଡ଼ ହେଲା। ତିନିଥର ପରେ ନା ଚାରିଥର ପରେ ଏମିତି ହେଲା। ଆଉ ଆଜିର ବ୍ଲଗ୍ ଏଇଠୁ ମୁଁ ଷ୍ଟାର୍ଟ କରୁଛି। ଏବେ ଦେଖିପାରୁଥିବେ, କୋରେଟରେ ଖରାଟା ଏଇଠି ମାରୁଛି। ମୁଁ ଛାତ ଉପରକୁ ଏବେ ପଳେଇ ଯାଇଛି ଭିଡ଼ିଓ କରିବାକୁ। ଆଉ ଆଜି ମାନେ ଏବେ ମିନିମମ୍ 5 ଦିନ ତଳେ ଅର୍ଡ଼ର କରିଥିଲି, ୱାୟାରଲେସ୍ ମାଇକ୍ ଅର୍ଡ଼ର କରିଥିଲି। ସେ ମାଇକ୍ଟା ଏବେ ଯେହେତୁ ପଳେଇ ଆସିଛି, ଏବେ ଦେଖେଇବି ଆପଣମାନଙ୍କୁ ସେ ମାଇକ୍ଟା କେବେ କେମିତିକା ମାନେ ହଉ ଚାଲୁଛି, କେମିତିକା ତା'ର ଫଙ୍କସନ୍। ଆଉ ଭଲ, ମୁଁ ସେଇଟା ଖାସ୍ କରି ମଗେଇଥିଲି, ମାନେ ନଏଜ୍ କ୍ୟାନସଲେସନ୍ ପାଇଁ ସେଇଟା ଖାସ୍ କରି ମଗେଇଥିଲି। ଆଉ ସେଇଟା ନଏଜ୍ କ୍ୟାନସଲେସନ୍ ଏଠି ଦେଖିପାରୁଥିବେ ଯେଉଁ ଥୁଆ ହେଇଛି। ଆଉ ସକାଳୁ ପଳେଇ ଆସିଲାଣି। ଦେହ ଭଲ ହେଇନି ଏବେ 2 ଦିନ ହେଲା ବୋଲି ମୁଁ ଭିଡ଼ିଓ ପକେଇନି। ଆଜି ଏବେ ପୁଣି ଷ୍ଟାର୍ଟ କରୁଛି। ଥଣ୍ଡା ଟିକେ ହେଇଯାଉଛି ଦେହ ଜୋର ହେଇକି, ମୁଣ୍ଡ ଫୁଣ୍ଡ ବିନ୍ଧୁଛି ବୋଲି ଆଉ ଭିଡ଼ିଓ କରୁନି। ଆଉ ଏବେ କିନ୍ତୁ ଆଜି ଏବେ ଦେଖାଉଛି ଆପଣମାନଙ୍କୁ। ଏବେ ଟାଇମ୍ ହେଇଗଲାଣି, ଖାଇବି ନାହିଁ, ଗାଧେଇ ପାଧେଇ ଏବେ ଆସିଲି। ଦେହ ଭଲ ନଥିଲା ଆଉ ସକାଳୁ ଟିକେ ଏପଟ ସେପଟ କାମ କରି ବଜାରକୁ ପଳେଇଥିଲି। ଆଉ ବଜାରରୁ ଆସିକି ଏବେ ଗାଧେଇ ପାଧେଇ ଭିଡ଼ିଓ କରୁଛି ଏବେ, ମାନେ ବ୍ଲଗ୍ ଭିଡ଼ିଓ କ'ଣ, ବ୍ଲଗ୍ ଷ୍ଟାର୍ଟ କରୁଛି ଆଜି। ଆଜି ହେଲା ଡେ 9। ଆଜି ବୋଧେ ଆଜି ଡେ 9 ଆଜି ଭିଡ଼ିଓ। ମାନେ ମଝିରେ 2ରୁ 3 ଦିନ ବନ୍ଦ ହେଇଗଲାଣି ଭିଡ଼ିଓ, ଆଉ ଏବେ କିନ୍ତୁ କଣ୍ଟିନ୍ୟୁ ଚଲେଇଛି। ଦେଖିପାରୁଥିବେ ଏଇ ଗୋଟିକ ଏଇଟା ମୋର ଆସିଛି ଆଜି। ଆଉ ଏଇଟା ରଖିକି କେଉଁଠି କେମିତି କରିବା ପାଇଁ ଜାଗା ନାହିଁ, ଦେଖିବା। ହଁ, ଅଛି, ପାଇଗଲି। ଗୋଟେ ସେକେଣ୍ଡ। ଏଇଟା ଆମ ଥୁଆ ହେଇଛି, ଏଇ ଟୁଲ୍ ଉପରେ କରିବା। ଟୁଲ୍ଟା କାଢ଼ିବା। ଏଇଟା ନେଇ ଆଇଲି, ଆପଣମାନଙ୍କୁ ଦେଖିବା ଏବେ। ଏଇଟା ମୋର ଆସିଛି ଭାରି। ଏଇଟା ଗ୍ରୀନାରର ୱାୟାରଲେସ୍ ମାଇକ୍ରୋଫୋନ୍, ଦେଖିପାରୁଥିବେ ଆପଣମାନେ। ଏଇଟା କିଛି ପ୍ରମୋସନ୍ ନୁହଁ, ଏଇଟା କିନ୍ତୁ ମଗେଇଛି ଅନଲାଇନ୍ରୁ। HD sound quality ତା'ର ଅଛି, ଇଣ୍ଟେଲିଜେଣ୍ଟ ନଏଜ୍ ରେଡ୍ୟୁସନ୍, ତାପରେ ରିଭର୍ବ ମୋଡ଼୍ ଅଛି, ଲଙ୍ଗ୍ ବ୍ୟାଟେରୀ ଲାଇଫ୍ ଅଛି, ପୋର୍ଟେବୁଲ୍, ୱାୟାରଲି କମ୍ଫର୍ଟେବଲ୍ ଅଛି। ଦେଖିପାରୁଥିବେ ତ ମଡ଼େଲ୍ ନମ୍ବର ହରିକା। ନଏଜ୍ କ୍ୟାନସଲେସନ୍ 3 ଲେଭେଲ୍ ଅଛି। Android 1 to 2 device connected କରିହେବ। ଭର୍ସନ୍ 1, ଆଣ୍ଡ୍ରଏଡ଼୍ 1 ଟୁ 2। ଆଉ ମଡ଼େଲ୍ S12 ଅଛି, ଦେଖିପାରୁଥିବେ। ଆଉ ଏଇଟା ମୋର ଆଜି ଆସି ପହଞ୍ଚି ଯାଇଛି, ମିନିମମ୍ 5 ଦିନ 6 ଦିନ ପରେ। ଏଇଟା ଦେଖିପାରୁଥିବେ। ଏଇଟାକୁ ନିଜେ ନିଜେ ଅନବକ୍ସିଂ କରିବାକୁ ପଡ଼ୁଛି। ଅନବକ୍ସିଂ ସେ ଅଲରେଡ଼ି କରିଦେଇଥିଲେ OTP ନେଇକି, କିନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି ଏଇଟା। ଏଇଟା ଦେଖିପାରୁଥିବେ ଆପଣମାନେ, ବ୍ଲାକ୍ର ଆସିଛି। ଆଉ ଏଇଟା ତାର ଚାର୍ଜର ଏଥିରେ ଦେଇଛି। ଏଥିରେ ଇଏ ଗୋଟେ ଅଛି। ଏଇଟା ତାର କନେକ୍ଟରଟା, OTG କନେକ୍ଟରଟା। ଏଇଟା ଦୁଇଟା ମାଇକ୍, ଆଉ ଏଥିରେ ତାର ଚାର୍ଜର ଅଛି। ଆପଣମାନଙ୍କୁ ଦେଖେଇ ଦେଉଛି। ଏଠି ତାର ୱାରେଣ୍ଟି କାର୍ଡ଼ ଦେଖିପାରୁଥିବେ ଏଇଟା ଏଠି। ଆଉ ଦେଖେଇ ଦେଉଛି ଏଥିରେ କ'ଣ କ'ଣ ଅଛି। ଆଉ ଏଇଠି ଦେଖିପାରୁଥିବେ, ତାର ଏଇଟା ଗୋଟେ ଦେଇଛି, ଆଉ ଗୋଟେ, ଆଉ ଏଇଟା ବି ଗୋଟେ ଦେଇଛି। ଆଉ ଥରେ ଏକ୍ସଟ୍ରା ଏକ୍ସଟ୍ରା ଗୋଟେ ଗୋଟେ ଦେଇଛି ଏଥିରୁ। ଆଉ ତା ଚାର୍ଜରଟା ଦେଇଛି, ଏଇଟା ଦେଖିପାରୁଥିବେ। ଆଉ ଏଇଟା ହେଲା ଡୁଆଲ୍ ପିନ୍ ଚାର୍ଜର, ମାନେ ଏଇଟା ଦୁଇଟା ଏକା ଆଟ୍ ଏ ଟାଇମ୍ ଚାର୍ଜ ହେଇପାରିବ। Type A to type C ଏଇଟା ଅଛି ଏଇଟା। ଆଉ ଏଥିରେ ଦେଖିବା କେମିତି କ'ଣ ହେଉଛି ଭିଡ଼ିଓ, କାରଣ ଏଥିରେ ମୁଁ ପ୍ରଥମ ମଗେଇଛି ଏଇଟା ପ୍ରଥମ ଟାଇମ୍ ପାଇଁ। ଆଉ ଏଥିରେ ରିଭ୍ୟୁ ମୁଁ ଦେଖିଛି ଭଲ ଆସୁଛି ବୋଲି ରିଭ୍ୟୁ।
ଆଉ କ'ଣ ଏଇଟା ଗ୍ରୀନ୍ ଆରୋର। ଦେଖିବା, ଟ୍ରାଏ କରିବା କିଛି ଦିନ, ତାପରେ ଭଲ ଆସୁଛି ନା ନାହିଁ ନଏଜ୍ କ୍ୟାନସଲେସନ୍ଟା ଦେଖିବା। କାରଣ ବ୍ୟାକଗ୍ରାଉଣ୍ଡରେ ଶୁଣିପାରୁଥିବେ ଯେଉଁ ସାଉଣ୍ଡଟା ହେଉଛି, ମାନେ ଅଷ୍ଟପ୍ରହରୀର ସାଉଣ୍ଡଟା ହେଉଛି ଏଠି ଏବେ, ସେପଟ ଗାଁରେ ଗୋଟେ ହେଉଛି। ଆଉ ଚାଲନ୍ତୁ ଯିବା, ଦେଖିବା ଆଗକୁ। ତ ଏବେ ମୁଁ ଜାଣିପାରୁଥିବେ, ଏଇଟା ମୁଁ ଲଗେଇଲି ଏବେ, ଏଥିରେ ନଏଜ୍ କ୍ୟାନସଲେସନ୍ ଭଲ କାମ କରୁଛି। ଏବେ ଦେଖିପାରୁଥିବେ ପଛରେ ଜଷ୍ଟ ଟିକେ ପୂର୍ବ ଭିଡ଼ିଓଟା ମାନେ ସର୍ଟରେ ଦେଖିବେ, ମାନେ ପଛରେ ଯେଉଁ ନାମର ନାମ ହେଉଛି, ସେଥିରେ ନାମର ସାଉଣ୍ଡଟା ପୁରା ଆସୁଥିବ ଆଉ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଗୋଟେ ଆସୁଥିବ ହରେ କୃଷ୍ଣ ହରେ ରାମ ବୋଲି। ଆଉ ଏବେ କିନ୍ତୁ ଏଇ ମାଇକ୍ଟା ୟୁଜ୍ କଲା ପରେ ସାଉଣ୍ଡଟା ଶୁଣିପାରୁଥିବେ କେମିତି ଆସୁଛି, କେମିତିକା ସାଉଣ୍ଡ ହେଉଛି। ଏବେ ତ ମୁଁ ଶୁଣିନି, ଯେତେବେଳେ ଏଡ଼ିଟ୍ କରିବି ସେତେବେଳେ ଶୁଣିବି। କିନ୍ତୁ ମୋତେ ପ୍ରାୟତଃ ଲାଗୁଛି ଏଇଟା ଭଲ ଅଛି ବୋଲି। ଆର ଦୁଇଟା ପିସ୍ ଦେଇଛି। ଆଟ୍ ଏ ଟାଇମ୍ ତୁମେ ଦୁଇ ଜଣ ୟୁଜ୍ କରିପାରିବେ, ନହେଲେ ଆଟ୍ ଏ ଟାଇମ୍ ମାନେ ଧର ମୁଁ ଜଣେ ହେଇକି ଦୁଇଟାକୁ ୟୁଜ୍ କରିପାରିବି, ଦୁଇ ଜଣ ବି ୟାକୁ ୟୁଜ୍ କରିପାରିବେ। ମାନେ ଡିଷ୍ଟାନ୍ସରେ ଏତିକି ଏତିକି ଡିଷ୍ଟାନ୍ସ, ମାନେ ଏଇଠୁ 50 ମିଟର ଡିଷ୍ଟାନ୍ସ ଭିତରେ ଦୁଇ ଜଣ ଆରାମସେ ୟୁଜ୍ କରିପାରିବ। ଗୋଟେ ଫୋନ୍ରେ ଦୁଇଟା ଅଡ଼ିଓ ଚାଲିପାରିବ ଆରାମସେ, କାରଣ ଦୁଇଟା ଆର ଦେଇଛି। ଆଉ ମୁଁ ଗୋଟେ ବି ୟୁଜ୍ କରିଛି, ଆଉ ଗୋଟେ ଏବେ ଅଛି ଏଇଠି। ଆଉ ଏଇଟା ତା ଚାର୍ଜରଟା ଦେଖିପାରୁଥିବେ। ଚାଲନ୍ତୁ ଯିବା, ଦେଖିବା ଭିଡ଼ିଓଟା ମାନେ ଅଡ଼ିଓ କ୍ୱାଲିଟିଟା କେମିତି ଆସୁଛି। ଏବେ ଏଇଟା ମୁଁ ଅନ୍ କରିଦେଇଛି ଆଉ ଜଷ୍ଟ ଟିକେ ପୂର୍ବର ସର୍ଟରେ ଶୁଣିପାରୁଥିବେ, ଟିକେ ଟିକେ ହାଲକା ହାଲକା ସାଉଣ୍ଡ ଆଉଥିବ ଅଷ୍ଟପ୍ରହରୀର। ଏବେ କିନ୍ତୁ ସେ ସାଉଣ୍ଡଟା ଆସୁଛି କି ନା ନାହିଁ ମୁଁ ଜାଣିନି। ଏଇଟା ମୁଁ ଏବେ ୟୁଜ୍ କରୁଛି, ତାର କନେକ୍ଟରଟା ଲଗେଇଛି ଫୋନ୍ରେ, କିନ୍ତୁ ତା ପାଇଁ କଭରଟା ମୋର ଖୋଲିବାକୁ ପଡ଼ିଲା, କାରଣ ମୋର ଫୋନ୍ ସହ ଯେଉଁ କଭରଟା ସେଇଟା ପକେଇଥିଲି, ଯେଉଁ ଚାର୍ଜର ମାନେ କନେକ୍ଟ ଚାର୍ଜର ଯେଉଁ କନେକ୍ଟ ଜାଗାରେ ସେଇଟା ମାନେ କଭରଟା ରୁହେ, ସେଇଟା ଖୋଲିକି ମୁଁ ଏବେ କରୁଛି, ଖାଲି ଫୋନ୍ଟାକୁ କେବଳ ଧରିକି। ଏଇଟା ଦେଖିପାରୁଥିବେ ଆପଣମାନେ। ଆଉ ଏବେ ତ ଖରା ହେଉଛି, ତ ଏଇଟା ଗାର୍ନିୟର କ'ଣ ଗ୍ରୀନ୍ ଆରୋର ଅଛି ଏଇଟା। ଆଉ ଦେଖିପାରୁଥିବେ, ଏଇଟା କ'ଣ ଭଏସ୍ କ'ଣ କେମିତି ଆସୁଛି ମୁଁ ଜାଣିନି। ଏଇଟା ଗୋଟେ ମୁଁ ସୁଇଚ୍ କଲି, ମାନେ ସେକେଣ୍ଡ ଷ୍ଟେପ୍କୁ ଗଲି। ତାପରେ ଦେଖିବା ଏଇଟା ଥାର୍ଡ଼ ଷ୍ଟେପ୍, ଦେଖିବା କ'ଣ ଆସୁଛି, ଏଇଟା କେମିତି ଭଏସ୍ ଆସୁଛି ଆପଣମାନେ କୁହନ୍ତୁ। ମୁଁ ତ ଜାଣିନି ଭଲ ଆସୁଛି ନା ଖରାପ ଆସୁଛି, ମୁଁ ଏଡ଼ିଟ୍ କରେ, ଏଡ଼ିଟ୍ କଲାବେଳକୁ ଜାଣିବି। ଆଉ ଏବେ କିନ୍ତୁ ସେପଟେ ପଟେ ନାମଟା ହେଉଛି, ତ ସେ ନାମର ସାଉଣ୍ଡଟା କଟିଲା ନା ନାହିଁ। ଏପଟେ ମାନେ ପକ୍ଷୀ ବି ବୋବଉଛନ୍ତି, ତାର ସାଉଣ୍ଡଟା କମିଲା ନା ନାହିଁ। ଆଉ ଏ ଯାହା ବି ହେଉଛି, ଏଇଟା ସାଉଣ୍ଡ ଏଠି ସାଇଡ଼ରେ ଏଠି ତଳେ ହାଣୁଛନ୍ତି, ଗୋଟେ କ'ଣ ଜାଳ ହରିକା ହଣା ହେଉଛି ସେଠି, ସେ ସାଉଣ୍ଡଟା ଆସୁଛି ନା ନାହିଁ, ଏମିତି ସବୁ। ଆଉ ଆଜିର ଭିଡ଼ିଓଟା ଏତିକି। ଆଉ ଏଇଟା ମୁଁ ରିଭ୍ୟୁ କରୁଥିଲି, ରିଭ୍ୟୁ ତ ନୁହଁ, ଏଇଟା ମୁଁ ଦେଖାଉଥିଲି, ଏଇଟା ଅର୍ଡ଼ର କରିଥିଲି, ଆଜି ଆସି ପହଞ୍ଚି ବୋଲି। ଆଉ ନେକ୍ସଟ କାଲି ଦେଖିବା, କାଲିଠୁ ଆର କମାଲଟା କେମିତା କ'ଣ ହେଉଛି, କାରଣ ମୁଁ ଆଜି ଅଳ୍ପ ଟାଇମ୍ ପାଇଁ ମାନେ ବ୍ଲଗ୍ କରିକି ଛାଡ଼ିଦେବି। ଆଉ ଆଜି ତ ହେଲାଣି କେଉଁ ବାର ଆଜି? ଆଜି ସୋମବାର। ଶନିବାର ଭିଡ଼ିଓ କଲି, ରବିବାରଟା ଅପଲୋଡ଼ କଲିନି, ଦେହ ଭଲ ନଥିଲା। ଆଜି ଅପଲୋଡ଼ କଲି, ଆଜି ପୁଣି ଲେଟ୍ରେ ହେଇଛି, ପ୍ରଥମରୁ କହିଛି, କିନ୍ତୁ ଲେଟ୍ ବି ହେଇଛି। ଆପଣମାନେ ଯାଇ ଦେଖନ୍ତୁ ଯେଉଁମାନେ ଦେଖିନାହାନ୍ତି। ଆଉ ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ, ଆପଣମାନଙ୍କ ସାଙ୍ଗମାନଙ୍କ ସହ ସେୟାର ବି କରନ୍ତୁ। ଜୟ ଜଗନ୍ନାଥ।